ପ୍ରକାଶ ପାଇଛି ୟୁପିଏସ୍ସି ରେଜଲ୍ଟ। ସିଭିଲ ସର୍ଭିସ ପରୀକ୍ଷାରେ ବାଜିମାତ କରିଛନ୍ତି ଅନେକ ଓଡ଼ିଆ। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଭଦ୍ରକ ଜିଲ୍ଲାର ତିନି ତିନି ଜଣ ସୁଯୋଗ୍ୟ ସନ୍ତାନ। ଭଦ୍ରକ ମାଟିର ସନ୍ତାନ ସୁଶ୍ରୀ କସ୍ତୁରୀ ପଣ୍ଡା, ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ ଏବଂ ଶ୍ରୀ ରାକେଶ କୁମାର ସାହୁ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରି ଭଦ୍ରକ ମାଟିକୁ କରିପାରିଛନ୍ତି ଗୌରବାନ୍ୱିତ। ଏହି ଅବସରରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଉତ୍ସବ ସାଫଲ୍ୟ ପର୍ବ ଆଜି ସନ୍ଧ୍ୟାରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଦିଗଦର୍ଶନରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଦ୍ରକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏବଂ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ଉକ୍ତ ପ୍ରତିଭାଧାରୀମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତାଳାପ ମାଧ୍ୟମରେ ମାର୍ଗଦର୍ଶନ ଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର, ଭଦ୍ରକ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗଣ୍ଟିପାଲ ସମ୍ମାନୀୟ ଅତିଥି ଭାବେ ଯୋଗଦେବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ବହୁ ଗୁଣୀଜନ ଉପସ୍ଥିତ ଥିଲେ। ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀ E1 grade ହାସଲ କରିଥିଲେ, ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବହୁ ଦୂରଦୂରାନ୍ତରରୁ ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ସହ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାଫଲ୍ୟ ଭଳି ଏ କାର୍ଯ୍ୟକ୍ରମକୁ ଆୟୋଜିତ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ପଢ଼ା ନିଜର ନିଜେ ଡିସାଇଡ୍ କରନ୍ତୁ, କେତେ ସମୟ ପଢ଼ିବି, କେତେ ପଢ଼ିବି, କ'ଣ ପଢ଼ିବି, ଏଇସବୁ ଡିସିଜନ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜେ ଯେବେ ଯାଇ ଡିସାଇଡ୍ ନିଜେ କରେ ଜାଣିବେ, ସେତେ ଭଲସେ ପ୍ରିପାରେସନ୍ କରିବେ, ତେବେ ସଫଳତା ନିଶ୍ଚୟ ମିଳିବ। ଫାର୍ଷ୍ଟ ଆଟେମ୍ପ୍ଟ ହଉ, ସେକେଣ୍ଡ ଆଟେମ୍ପ୍ଟ ହଉ, ଫୋର୍ଥ ଆଟେମ୍ପ୍ଟ ହଉ, ଆପଣ ଜିତିବେ ସେବେ ଯେବେ ଆପଣ ପୁରା ସିଲେବସ୍ କଭର କରିବେ, ଯେତିକି ଦରକାର ସେତିକି ପାଠ ପଢ଼ିବେ, ଭଲସେ ଲେଖିବେ, ଭଲ ରାଙ୍କ ନିଶ୍ଚୟ ଆସିବ।
ଯେଉଁ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମଟି କରାହେଇଥିଲା, ତା ଆଜି ସଫଳ ହେଇଛି। ମୁଁ ସେ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁମାନେ ଭଦ୍ରକକୁ ଗୌରବାନ୍ୱିତ କରିଛନ୍ତି, 3 ଜଣ IAS ଏବଂ ଯେଉଁମାନେ ଆମର ମାଟ୍ରିକର ଟପର୍ସ ହେଇଛନ୍ତି, ଯେଉଁମାନେ 220 ଜଣ ପିଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଭଦ୍ରକ ମାଟିକୁ ଗୌରବାନ୍ୱିତ କରି ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଗୌରବାନ୍ୱିତ କରିଛନ୍ତି।
ୟୁପିଏସ୍ସିର ରିଜଲ୍ଟ ବାହାରିଛି, ସେଠି ଭଦ୍ରକର ତିନିଟା ଆସ୍ପିରାଣ୍ଟସ୍ ପାଇଛନ୍ତି। ସେଠାରେ 60 କସ୍ତୁରୀ ପଣ୍ଡା 65 ରାଙ୍କ, ତାପରେ ସୁଶ୍ରୀଙ୍କର 2A48 and 575 rank। ତ ତାଙ୍କର ସମ୍ବର୍ଦ୍ଧନା ଏବଂ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବେ, ତାକୁ ଧରିକି ଆଜିର ପ୍ରୋଗ୍ରାମ ରଖାଯାଇଥିଲା। ବହୁତ ଭଲ ରେସ୍ପନ୍ସ ପିଲାମାନଙ୍କର ମିଳିଛି। ତା ସହିତ A1 ଯେଉଁ ପିଲାମାନେ ପାଇଛନ୍ତି, ତାଙ୍କ ମଧ୍ୟ ଆଜି ସମ୍ବର୍ଦ୍ଧନା ଏଠି ରଖାଯାଇଥିଲା। ନିଶ୍ଚିତ ରୂପେ ତାଙ୍କର ଯେଉଁ ଏମ୍ ଅଛି, ସେଟାକୁ ସେ ପୁରା କରିବେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।